ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କଟକ ବାଙ୍କି ତାଳବସ୍ତ ଗାଁରେ ଚାଞ୍ଚଲ୍ୟ। ଘରେ ବାପା ପାଖରେ ଶୋଇଥିବା ବେଳେ 15 ଦିନର ଶିଶୁପୁତ୍ରକୁ ଟେକି ନେଇଛି ମାଙ୍କଡ଼। ଏହା ଜଣାପଡ଼ିବା ପରେ ଏବେ ଚାଲିଛି ମାଙ୍କଡ଼ ଖୋଜା। ମାଙ୍କଡ଼କୁ ଧରିବା ଲାଗି ଗାଁ ଲୋକଙ୍କ ସହ ପୋଲିସ, ବନ ବିଭାଗ ଚଳାଇଛି ସର୍ଚ୍ଚ ଅପରେସନ। ଶନିବାର ଭୋରର ଏ ଘଟଣା ସମଗ୍ର ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ। ମାତ୍ର 15 ଦିନ ତଳେ ଗାଁର ରାମକୃଷ୍ଣ ନାୟକଙ୍କ ସ୍ତ୍ରୀ ସରୋଜିନୀ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଗରମ ଯୋଗୁଁ ଶିଶୁପୁତ୍ରକୁ ଧରି ଘର ଅଗଣାରେ ଶୋଇଥିଲେ ରାମକୃଷ୍ଣ ଓ ସରୋଜିନୀ। ପାହାନ୍ତା ପହରରେ ପିଲା ଚୋରି କରିନେଇଥିଲା ମାଙ୍କଡ଼। ସେପଟେ ପୁଅକୁ ନ ପାଇ ଦୁଃଖରେ ମ୍ରିୟମାଣ ପରିବାର। ପୁଅକୁ ଫେରି ପାଇବା ପାଇଁ ହନୁମାନ ମନ୍ଦିରରେ ବାପା ଅଧିଆ ପଡ଼ିଛନ୍ତି।
ମା ଯାଇଥିଲେ ମୁହଁ ଧୋଇବା ପାଇଁ ଅଗଣାକୁ, ତା ବାବା ଏଠି ଶୋଇଥିଲେ। ସେ ପୁଅର ବାବାକୁ ଡେଇଁକି ମାଙ୍କଡ଼ ସେ ଛୁଆ ଯୋଉ ଶୋଇଥିଲା ମଶାରୀ ତଳୁ ତାକୁ ଟେକିକି ନେଇଗଲେ। ତା ମା ଯେତେବେଳେ ଦେଖିଲେ, ସେ ଚିତ୍କାର କରିକି ଡାକିଲେ ଯେ ମୋ ପୁଅକୁ ମାଙ୍କଡ଼ ନେଇଗଲା ବୋଲି। ତାପରେ ଆସିଲା ପରେ ଲୋକ ବହୁତ ଦିନ ବହୁତ ସମୟ ହେଲା ଖୋଜାଖୋଜି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲା ବି କିଛି ସନ୍ଧାନ ପାଇନାହାନ୍ତି।
କୁଆଡ଼େ ସେ ନେଇଛି ବର୍ତ୍ତମାନ ସୁଦ୍ଧା ତ ଆମେ ଚାରିପଟେ 1 କିଲୋମିଟର ରେଡ଼ିୟସରେ ବି ଆମେ ଖୋଜାଖୋଜି କରିସାରିଲୁଣି, ଆମେ ସେ ମାଙ୍କଡ଼ର ପତ୍ତା ପାଉନୁ। ଆମେ ଦେଖୁଛୁ, ଖୋଜୁଛୁ, ଷ୍ଟାଫ୍ ମଧ୍ୟ 30-35 ନିୟୋଜିତ ଅଛନ୍ତି, ଗ୍ରାମବାସୀ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ଆମେ ତ ଆମର ଷ୍ଟାଫ୍ ଧରିକି ବୁଲାବୁଲି କରିକି ଖୋଜୁଛୁ, ଯାହା ବି ଖବର ମିଳୁଛି କିଛି ବି ଜଣାପଡ଼ୁନି। କିଏ କହୁଛି ମାଙ୍କଡ଼ ଧରିକି ଇଆଡ଼େ ପଳେଇଛି, ସିଆଡ଼େ ପଳେଇଛି। ଆମେ ଏମିତି ବୁଲାବୁଲି କରୁଛୁ, ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି ଆଉ।
ଜଗତପୁର ଥାନାଠାରୁ ମାତ୍ର 200 ମିଟର ଦୂରରେ ବଡ଼ ଧରଣର ଲୁଟ୍। ସ୍ଥାନୀୟ ଆଲାହାବାଦ ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ଏକ କନଷ୍ଟ୍ରକ୍ସନ କମ୍ପାନୀର ପରିଚାଳକଙ୍କୁ ଛୁରୀରେ ଆକ୍ରମଣ କରି 27 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏଥିରେ ସମ୍ପୃକ୍ତ କମ୍ପାନୀର ପରିଚାଳକ ନଳିନୀକାନ୍ତ ତ୍ରିପାଠୀ ଆହତ ହୋଇଛନ୍ତି। ଖବର ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବ୍ୟାଙ୍କର ସିସିଟିଭି ଯାଞ୍ଚ କରିବା ଆରମ୍ଭ କରିଛି। ନଳିନୀକାନ୍ତ ତ୍ରିପାଠୀ ଅନ୍ୟ ଦୁଇଟି ବ୍ୟାଙ୍କରୁ 9 ଲକ୍ଷ ଲେଖାଏଁ 18 ଲକ୍ଷ ଟଙ୍କା ଉଠାଇ ଆଲାହାବାଦ ବ୍ୟାଙ୍କରେ ପହଞ୍ଚିଥିଲେ। ସେଠାରୁ ମଧ୍ୟ 9 ଲକ୍ଷ ଟଙ୍କା ଉଠାଇ ମୋଟ 27 ଲକ୍ଷ ଟଙ୍କାକୁ ଏକ ବ୍ୟାଗରେ ଭର୍ତ୍ତି କରି ବ୍ୟାଙ୍କ ବାହାରକୁ ଆସୁଥିବା ବେଳେ ପୂର୍ବରୁ ବାହାରେ ଅପେକ୍ଷା କରିଥିବା ଦୁଇ ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ଏହାସହ ଟଙ୍କା ବ୍ୟାଗ ନେଇ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ଦେଇ ଯାଉଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସରୁ ବିଶାଖାପାଟନମ ନିକଟରୁ 10,20,000 ଟଙ୍କା ଜାଲ ନୋଟ୍ ଜବତ। ଦୁଇ ଜଣ ଯାତ୍ରୀଙ୍କଠାରୁ 510ଟି 2000 ଟଙ୍କିଆ ନୋଟ୍ ଜବତ କରାଯାଇଥିବା ବେଳେ ଉଭୟଙ୍କୁ ଗିରଫ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ହାୱଡ଼ାରୁ ହାଇଦ୍ରାବାଦ ଯାଉଥିଲା। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟ୍ରେନ୍ର ରିଜର୍ଭେସନ ବଗିରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଦୁଇ ଯାତ୍ରୀଙ୍କ ବ୍ୟାଗ୍ରୁ ଜାଲ ନୋଟ୍ ଜବତ କରାଯାଇଥିଲା। ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଗୁଇନ୍ଦା ନିର୍ଦ୍ଦେଶାଳୟ। ଚନ୍ଦ୍ରଶେଖରପୁର ଶ୍ରୀବିହାରର ଆପାର୍ଟମେଣ୍ଟ ଛାତରୁ ପଡ଼ି ମହିଳା ଜିଜ୍ଞାସା ମିଶ୍ରଙ୍କ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ଜିଜ୍ଞାସାଙ୍କ ପୁରୁଷ ବନ୍ଧୁ ଶଶାଙ୍କକୁ ଥାନାରେ ଅଟକ ରଖି ପଚରାଉଚରା କରିଛି ଚନ୍ଦ୍ରଶେଖରପୁର ପୋଲିସ। ଜିଜ୍ଞାସାଙ୍କୁ ଛାତରୁ ଠେଲି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି। ପୋଲିସ ମାମଲାକୁ ଚାପି ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ସେପଟେ ଶଶାଙ୍କଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିବା ବେଳେ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀଙ୍କୁ ପୋଲିସ ପଚରାଉଚରା କରିଛି। ଜିଜ୍ଞାସାଙ୍କର କେମିତି ମୃତ୍ୟୁ ଘଟିଲା, ଫ୍ଲାଟ୍ ଭିତରେ କ'ଣ ଘଟିଥିଲା, ଜିଜ୍ଞାସା ଓ ଶଶାଙ୍କଙ୍କ ଭିତରେ କିଛି ପାଟିତୁଣ୍ଡ ହୋଇଥିଲା କି, ଏନେଇ ସବୁ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ରବିବାର ପିଏମ୍ଜିରେ ବସିବ ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକଙ୍କ ବୈଠକ। ଯୁକ୍ତ ଦୁଇ ଖାତା ଦେଖା ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରଙ୍କ ଚେତାବନୀକୁ ବଳିଯାଇପାରେ ଶିକ୍ଷକଙ୍କ ନିଷ୍ପତ୍ତି। ନିର୍ଣ୍ଣାୟକ ମୋଡ଼ ନେଇପାରେ ଶିକ୍ଷକଙ୍କ ଆନ୍ଦୋଳନ। ରବିବାର ହେବାକୁ ଥିବା ବୈଠକରେ କିଛି ଏଭଳି ନିଷ୍ପତ୍ତି ହେବ ବୋଲି କହିଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। 12 ଦିନ ହେବ ଧାରଣା ଦେବା ପରେ 6 ଦିନ ହେବ ଅହୋରାତ୍ର ଅନଶନରେ ବସିଛି ମିଳିତ ମଞ୍ଚ। କୌଣସି ନିଷ୍କର୍ଷ ବାହାରି ପାରୁନଥିବା ବେଳେ ସରକାର ମଧ୍ୟ ରୋକଠୋକ୍ ଶୁଣାଇ ଦେଇଛନ୍ତି ଯେ ଯୁକ୍ତ ତିନି ଅଧ୍ୟାପକମାନଙ୍କୁ ନେଇ ଖାତା ଦେଖାଯିବ।
ଆସନ୍ତାକାଲି ଏଇ ଜାଗାରେ କଲେଜର ଅଧ୍ୟକ୍ଷମାନେ ଏବଂ ସ୍କୁଲର ହେଡ଼ମାଷ୍ଟରମାନଙ୍କର ଗୋଟେ ସମ୍ମିଳନୀ ଡକାଯାଇଛି, ଯେଉଁଥିରେ ଆମେ ଗୋଟେ କାର୍ଯ୍ୟପନ୍ଥା ସ୍ଥିର କରିବୁ ଯେ ଆଗାମୀ 4 ତାରିଖ ଦିନ ହେଉଥିବା ଯୁକ୍ତ ଦୁଇ ମୂଲ୍ୟାଙ୍କନକୁ କିଭଳି ଭାବେ ବର୍ଜନ କରିବୁ।
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେଉଁ ପ୍ରକାର ସରକାର ଚାଲିଛି ଏଇଟା। ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇ ସାରିଲେଣି, ତାପରେ କେଉଁ ଗୋଟେ ଅଦୃଶ୍ୟ ଶକ୍ତି ଏଇ ରାଜ୍ୟକୁ ଚଲାଉଛି, ଆପଣମାନେ ନିଜେ ବିଚାର କରନ୍ତୁ। ଦିନ ହେଇଗଲା ଆମେ ଏଠୁ ବସିଲୁ, ଆଗରୁ 6 ଦିନ କାଳ ମୂଲ୍ୟାୟନ କେନ୍ଦ୍ରରେ ଆମେ ବର୍ଜନ କଲୁ, ତାପରେ ଏଠି 6 ଦିନ ହେଇଗଲା, ତାପରେ ବି ନିଷ୍କର୍ଷ ବାହାରୁନି, ମାନେ କ'ଣ?
ପୁରୀରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। କନେଷ୍ଟବଳଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ ଡାକ୍ତରାଣୀଙ୍କ ଭାଇ ଜ୍ୟୋତି ପ୍ରକାଶଙ୍କୁ ଗିରଫ କରିଛି ପୋଲିସ। ସେପଟେ ଅସୁସ୍ଥତା କାରଣରୁ ଅଭିଯୁକ୍ତ ଡାକ୍ତରାଣୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ମହିଳା କନେଷ୍ଟବଳ ସବିତା ପ୍ରଧାନ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଗତକାଲି ଡାକ୍ତରାଣୀ ଦେବଯାନୀ ସାମନ୍ତରାୟ ଏକ ନମ୍ବରବିହୀନ କାରକୁ ଧରି ମାର୍କେଟ ଛକ ନିକଟରେ ଯିବାବେଳେ ଟ୍ରାଫିକ୍ କନେଷ୍ଟବଳ ସବିତା ପ୍ରଧାନ କାରଟିକୁ ଅଟକାଇଥିଲେ। ଏହାକୁ ନେଇ ଭାଇ ଓ ଭଉଣୀ ମିଶି କନେଷ୍ଟବଳ ସବିତାଙ୍କୁ ମାଡ଼ ମାରିଥିଲେ। ସେପଟେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଜିଲ୍ଲା କନେଷ୍ଟବଳ ଓ ହାବିଲଦାର ସଂଘ।
ଏ କହିଲେ ଗୋଟେ ଲୋକାଲ ବାସ୍ ନାହିଁ କି ପରମିସନ୍ ନାହିଁ, ଆମେ ଛାଡ଼ିପାରିବୁନୁ। ପୁରୀରେ ଡିଜି ଆଇଜି ସମସ୍ତେ ଅଛନ୍ତି, ଆମେ ଛାଡ଼ିପାରିବୁନୁ। ସ୍ତ୍ରୀ ଲୋକ କହିଲା କ'ଣ ଦେଇକିରି ମୋ ଗାଡ଼ି ଅଟକେଇବାକୁ ତୁମର ସାହସ କେମିତି ହେଲା? ସେ ଡ୍ରାଇଭରକୁ ଗାଳି କରୁଥିଲେ ସାଇଡ଼୍ରେ। ମୋତେ ସେଇଠୁ ସେ ହୋମଗାର୍ଡ଼ ପିଲାଟା ଭିଡ଼ିଦେଲା, ମୋ ସାଇଡ଼୍ରେ ତା ଗାଡ଼ିକି ବାଡ଼ଉଛି। ନେଇକି ଆଗକୁ ସାଇଡ଼୍ ଗଲା, କହିଲା କ'ଣ ପାଇଁ ମୋ ଗାଡ଼ିକି ବାଡ଼େଇଲୁ ବୋଲି। ଆସିକି ମୁଁ ଏତେ ଜାଣିନି, ସେ ମୋତେ ସାଙ୍ଗେ ସାଙ୍ଗେ ଏମିତି ଆଟାକ୍ କରି ମାରିବ ବୋଲି।
ପୋଲିସ କାର୍ଯ୍ୟରତ ଅବସ୍ଥା ତାର ମାରିକିରି ତାକୁ ଚୁଟି ଫୁଟି ଘୋଷା ତଳ ଫଳ ହେଉଛି ପକେଇଲେ। ଆଉ ତେଣୁ ଏଇ ଘଟିଥିବା ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ଆମେ ବି IIC ଟାଉନକୁ ମାନେ କହିଛୁ ଯେ ଘଟଣାର ଠିକ୍ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ହେଲା ସଂଘର ଦାବି।
ମୋର ସେ ଲେଡ଼ି ଟ୍ରାଫିକ୍ କନଷ୍ଟେବଳ ଯେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି ପୁରୀ ଟାଉନରେ। ବହୁତ ଲୋକ ବି ସେ ଲେଡ଼ି କନଷ୍ଟେବଳ ଜାଣନ୍ତି, ବହୁତ ଭଲ କାମ କରେ ସେ। ଆଉ ଏମାନେ ଯେଉଁ ତାଙ୍କର ଦାଦାଗିରି ଦେଖେଇଲେ, ତେଣୁ ପୋଲିସ କୌଣସି ମତେ ତାଙ୍କୁ ଆଇନ ଅନୁସାରେ ଯାହା ହେବ ଆମେ କରିବୁ, ଆଉ ଆଇନ ବାଟରୁ ସେ ଖସିକି ଯାଇପାରିବେ ନାହିଁ।
ଗଞ୍ଜାମ ଜିଲ୍ଲାରେ ଭୁଶୁଡୁଛି କଂଗ୍ରେସ ଗଡ଼। ଦଳର 3 ବରିଷ୍ଠ ନେତା ଇସ୍ତଫା ଦେବା ପରେ ବ୍ରହ୍ମପୁର ମହାନଗର ନିଗମର 10 କର୍ପୋରେଟର ଦେଇଛନ୍ତି ଇସ୍ତଫା। ପୂର୍ବରୁ କଂଗ୍ରେସ ଛାଡ଼ିଥିବା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତଙ୍କୁ ସମର୍ଥନ ଜଣାଇ ବ୍ରହ୍ମପୁର ମହାନଗରର ଆଜି 5 ଜଣ କର୍ପୋରେଟର ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ 5 ଜଣ ଇସ୍ତଫା ଦେଇଥିଲେ। ଏପ୍ରିଲ 4 ତାରିଖରେ ହେବାକୁ ଥିବା ବିଜେଡିର ମିଶ୍ରଣ ପର୍ବରେ ଏମାନେ ଶାସକ ଦଳରେ ସାମିଲ ହେବେ। ଦଳରେ ଦୀର୍ଘଦିନ ଧରି ଲାଗି ରହିଥିବା ନେତୃତ୍ୱର ଅଭାବ, ବୟାନବାଜି ଓ ବିଶୃଙ୍ଖଳା ହିଁ ଦଳ ଛାଡ଼ିବାର ମୁଖ୍ୟ କାରଣ ବୋଲି କହିଛନ୍ତି ଇସ୍ତଫା ଦେଇଥିବା କର୍ପୋରେଟର।
ଆଜି ଆମେ ସମୂହ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର 10 ଜଣ କର୍ପୋରେଟର ମିଶି ଆମ ଭିତରେ କଥାବାର୍ତ୍ତା ହେଇ ଆଜି ସମୂହ ଇସ୍ତଫା ପ୍ରଦାନ କଲୁ। କାରଣ ଆପଣମାନେ ସବୁ ଜାଣିଛନ୍ତି, ଆମର PCC, ଆମର କଂଗ୍ରେସ ଦଳର ଆଭ୍ୟନ୍ତରୀଣ ମନମୁଖୀ ଶାସନ, ନେତୃତ୍ୱର ଅଭାବ।
ଯେ ଆମେ କାହା ଉପରେ କିଛି ପ୍ରେସର କରିନୁ, ଆପଣମାନଙ୍କର ଯେଉଁ ଇଚ୍ଛା ସେ ନିଷ୍ପତ୍ତି ଆପଣ ନିଅନ୍ତୁ। ସେମାନେ ଆଜି ସକାଳୁ ମୋ ପାଖକୁ ଆସିଥିଲେ, ତାପରେ ଏଠି ମୁଁ କହିଲି ଚାଲ ସେଠି ବସିକି କଥାବାର୍ତ୍ତା ହେବା। କଥାବାର୍ତ୍ତା ହେଲା ପରେ ତାଙ୍କୁ କହିଲେ ଆମେ ଇସ୍ତଫା ଦେବୁ। ସେମାନେ ବର୍ତ୍ତମାନ ଗୋଟେ ଇସ୍ତଫା ପତ୍ର PCC ପ୍ରେସିଡେଣ୍ଟକୁ ପଠାଇଲେ। ମୋର ଆଶା ଯେ ଅନ୍ତତଃ ଆମର ସାକ୍ରିଫାଇସଟା ଅନ୍ତତଃ କଂଗ୍ରେସ ଦଳକୁ ସୁଦୃଢ଼ କରୁ।
ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ନେତା। ଏଥର ଅତାବିରା ଏନ୍ଏସିର 12ଟି ୱାର୍ଡରେ ମୋଟ 13,205 ଭୋଟର ମତଦାନ ସାବ୍ୟସ୍ତ କରିବେ। ମଇଦାନରେ ଅଛନ୍ତି 38 ଜଣ ପ୍ରାର୍ଥୀ। ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ରାଜ୍ୟର ପ୍ରମୁଖ ନେତା ଯାଇ କରୁଛନ୍ତି ପ୍ରଚାର। ଆସନ୍ତାକାଲି ପ୍ରଚାର ଶେଷ ହେଉଥିବା ବେଳେ 3ରେ ହେବ ମତଦାନ।
ନବୀନ ବାବୁଙ୍କର ବିକାଶ ଧାରାକେ ନେଇକରି ଲୋକଙ୍କର ପାଖକେ ଯାଉଛୁ ଏବଂ ନିଶ୍ଚିତ ଭାବରେ ଆଶାବାଦୀ ଆମେ ଅତାବିରା ଏନ୍ଏସିରେ 12ଟାରୁ 12ଟା ୱାର୍ଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ବିଜୟୀ ହେବେ।
ଆଗରୁ ବି କଂଗ୍ରେସ ଏ ଜାଗାରେ ଚେୟାରମ୍ୟାନ୍ ଗଠନ କରିଥିଲା, ଏବେ ବି ଚେୟାରମ୍ୟାନ୍ ଗଠନ ନିଶ୍ଚିତ ରୂପରେ କରବା। କାରଣ କଂଗ୍ରେସ ରାଜନୀତିଟା ଗୋଟେ ସ୍ୱଚ୍ଛ ଆରୁ ଯୁବକମାନଙ୍କୁ ନେଇକରି ଗୋଟେ ରାଜନୀତି କରୁଛି। ଆପଣ ଦେଖିଥିବେ ଏখানে ବହୁତ ନେତା ଆସୁଛନ୍ ଦୁଇ ଦଳର, କିନ୍ତୁ ଆମେ ଲୋକାଲ ଇସ୍ୟୁ, ଲୋକାଲ ଲୋକଙ୍କୁ, ଲୋକାଲ ଛାତ୍ରମାନଙ୍କୁ, ମାନେ ଯୁବକମାନଙ୍କୁ ନେଇକରି ଆମେ ଆମର ଲଢ଼େଇ ଜାରି ରଖିଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ନୟାଗଡ଼ ଓଡ଼ଗାଁ ବାଲିଆ ଚତରା ଗାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ବିଧବା ଅସହାୟ ମହିଳା ସରସ ବେୱାଙ୍କ ନାଁରେ ମଞ୍ଜୁର ଘର ସେହି ଗାଁର ଅନ୍ୟ ଜଣେ ବ୍ୟକ୍ତି ସାରସ ନାୟକଙ୍କୁ ମିଳିଛି। ପଞ୍ଚାୟତ ଓ ବ୍ଲକର କିଛି ଅସାଧୁ କର୍ମଚାରୀ ଲାଞ୍ଚ ନେଇ ଏଭଳି କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ସମାନ ନାଁ ହୋଇଥିବାରୁ ଏଭଳି ହୋଇଛି ଏବଂ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ଦିଆହବ ଦିଆହବ କହିକି ତାକୁ ଦେବି କହିଲା। ପଇସା ଖାଇବା ଦେଲା, କିନ୍ତୁ ମୋତେ ପଇସା ନାହିଁ, ମୁଁ ଦେବି କହୁଥିଲି। ଅନ୍ତ ମାଇକିନା ଏମିତି ହେଇକି ଆଉ ଗୋଟେ ସାହସ ପୁରା ନେଇଗଲା। ଆଉ ଗୋଟେ ସାହସ ଯୋଡ଼େ ସାହସକୁ ମନା ସାହସ, ତା ନା ସାହସ, ସିଏ ନେଇଗଲା। ନେଇଗଲାକୁ ମୁଁ ଏବେ ଆସିଲା, କହୁଛି ମୋ ଘର କ'ଣ, ମୋ ଘର ହେଇଥିଲା କ'ଣ ହେଲା ନା ତମ ଘର ଆମେ ଜାଣିନୁ।
ସାରସ ବେୱା ନାମକ ଦୁଇ ଜଣ ମହିଳା ଥାନ୍ତି ସେଇ ଗାଁରେ। ତେଣୁ ହାଉସ୍ ଆଲଟମେଣ୍ଟ କରିବା ସମୟରେ ତାକୁ ନେଇକି ଗୋଟେ କନଫ୍ୟୁଜନ୍ ଥିଲା।
ଯେଉଁଥିରେ କି ସାରସ ବେବାଙ୍କର ସ୍ୱାମୀଙ୍କର ନାଁଟାକୁ ବୋଧେ ସେ ପଞ୍ଚାୟତ ଅଧିକାରୀମାନେ ସ୍କିପ୍ କରିଯାଇଛନ୍ତି। ତେଣୁ ଜଣେ ସାରସ ବେବାଙ୍କ ବଦଳରେ ଆଉ ଜଣେ ସାରସ ବେବାଙ୍କୁ ସେ ଘରଟା ସାଙ୍କସନ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ସ୍କିପ୍ କରିଯାଇଛନ୍ତି, ଯାହାଙ୍କୁ କି ଆମେ ମିସ୍ କରିଯାଇଛୁ ଭୁଲବଶତଃ, ତାଙ୍କୁ ପୁଣି ଥରେ ଗୋଟେ ଘର ଯୋଗାଇ ଦିଆଯାଇପାରିବ।
ପୋଖରୀରୁ ବାହାରିଲା ଶଙ୍ଖ। ଗୋଟିଏ କି ଦୁଇଟି ନୁହେଁ, 100ରୁ ଅଧିକ ଶଙ୍ଖ ଦେଖି ଲୋକେ ଚକିତ। ପୂର୍ବରୁ କେହି ଶଙ୍ଖ ଫିଙ୍ଗିଛି ନା ପୋଖରୀ ଥିବା ସ୍ଥାନରେ କୌଣସି ମନ୍ଦିର ଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଭଦ୍ରକ ଚାନ୍ଦବାଲି ବ୍ଲକ ଜଳେଶ୍ୱର ପଞ୍ଚାୟତର ମଝିସାହି ଗାଁ ଲୋକଙ୍କ ଭିତରେ। ଗାଁର ଜଗନ୍ନାଥ ଜ୍ୟୋତିଙ୍କ ପୋଖରୀ ଖୋଳା ହେବା ବେଳେ ପୁଳା ପୁଳା ଶଙ୍ଖ ମିଳିଛି। ଏତେ ଶଙ୍ଖ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଜଗନ୍ନାଥ। ଗାଁ ଲୋକଙ୍କୁ ଡାକି ଦେଖାଇବା ପରେ ଶଙ୍ଖ ଦେଖିବାକୁ ଅନ୍ୟ ଗାଁ ଲୋକଙ୍କର ଭିଡ଼ ଲାଗିଛି। କୁହାଯାଉଛି, ଚାନ୍ଦବାଲି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ କାଳକ୍ରମେ ସମୁଦ୍ର ପୋତି ହୋଇ ମାଟି ତଳେ ଏସବୁ ଶଙ୍ଖ ରହିଥାଇପାରେ। ତେବେ ଏହାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ଯୋଗୁଁ ହନ୍ତସନ୍ତ ରୋଗୀ। କନ୍ଧମାଳ ଜିଲ୍ଲାରେ ସରକାରୀ ଓ ଠିକା ଫାର୍ମାସିଷ୍ଟମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ଜିଲ୍ଲାରେ ଡାକ୍ତରଙ୍କ ଅଭାବ ଥିବାବେଳେ ଫାର୍ମାସିଷ୍ଟଙ୍କ ଆନ୍ଦୋଳନ ରୋଗୀ ସେବାରେ ଗୁରୁତର ପ୍ରଭାବ ପକାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲାର 100ରୁ ଅଧିକ ଫାର୍ମାସିଷ୍ଟ। 5 ଦଫା ଦାବିରେ 2 ଦିନ ହେଲା ଫାର୍ମାସିଷ୍ଟମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ବନ୍ଦ ପଡ଼ିଛି ନିରାମୟ ଓ ଜନୌଷଧି କେନ୍ଦ୍ର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା 3ଟି ଔଷଧ ବଣ୍ଟନ କେନ୍ଦ୍ରରୁ 2ଟି ବନ୍ଦ ରହିଛି। ମାତ୍ର ଗୋଟିଏ କାଉଣ୍ଟରରେ ଔଷଧ ବଣ୍ଟନ ହେଉଥିବାରୁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଫାର୍ମାସିଷ୍ଟ ସଂଘ। ସେପଟେ ରୋଗୀ ସେବା ପାଇଁ ଅନେକ ମେଡିକାଲରେ ବିକଳ୍ପ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ମୋର ଡେଲିଭରି କେସ୍ରେ ଆସିଛି ଆଉ ଏଇଠି ମେଡ଼ିସିନ ମିଳିବାର ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଲୋକମାନେ ବହୁତ ଲମ୍ବା ଲାଇନରେ ଜଗିଛନ୍ତି। ବହୁ ଗହଳ ଅଛନ୍ତି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, କାରଣ ଏଠି ଠିକ୍ସେ ଔଷଧ ମିଳୁନି।
ଆମର 5ଟା ଦାବି ଅଛି। ସେ ଭିତରେ ଦରମା ବଢ଼ାଇବା, ଦରମାର ଯେଉଁ ଅସଙ୍ଗତି ଅଛି ସେଟାକୁ ଦୂର କରିବା, ଆଉ କଣ୍ଟ୍ରାଚୁଆଲ ପିଲାମାନେ ଯେଉଁମାନେ ଅଛନ୍ତି 10 ବର୍ଷ 15 ବର୍ଷ ହେଲା କଣ୍ଟ୍ରାଚୁଆଲରେ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା, ପ୍ରମୋସନ୍, ଆଉ ଆର୍ଏସ୍ସିପିର କିଛି ମାନେ କ୍ଲିୟର କଟ୍ ହେଉନି ତାର କ୍ଲାରିଫିକେସନ୍, ଏଇସବୁ ଏମିତି 5ଟା ଦାବିକୁ ନେଇକରି ଆମର ଚାଲିଛି ଗୋଟେ ଆନ୍ଦୋଳନ।
ସବୁ ଜାଗାରେ ଯେହେତୁ ଆମର ରେଗୁଲାର ଫାର୍ମାସିଷ୍ଟ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ଆମର ଯେଉଁ male health worker with pharmacy degree, ସେମାନେ ଡିପ୍ଲୋମା ଫାର୍ମାସି, ସେମାନଙ୍କୁ ଆଗରୁ ବି ଏମ୍ପ୍ଲୟ କରାଯାଇଥିଲା। ତେଣୁ ସେମାନଙ୍କୁ ଟିକେ ଚାପ ଅଧିକ ପଡ଼ୁଛି, କିନ୍ତୁ ସେମାନେ ତାଙ୍କର କାମ କରୁଛନ୍ତି ଏବଂ ପ୍ରାୟ ସବୁ ଜାଗାରେ ରୋଗୀମାନେ ତାଙ୍କର ଔଷଧ ପାଉଛନ୍ତି।
ଗୋପାଳପୁର ବନ୍ଦରରେ ଜାହାଜ ଦ୍ୱାରା ବେଆଇନ ବାଲି ରପ୍ତାନୀକୁ ବିଜେପିର ବିରୋଧ। ବେଆଇନ ବାଲି ରପ୍ତାନୀ ବନ୍ଦ କରିବା ସହ ବେଆଇନ କାର୍ଯ୍ୟରେ ସାମିଲ ଥିବା ଜିଲ୍ଲା ପ୍ରଶାସନ, ବାଲି ମାଫିଆ ଓ ରପ୍ତାନୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଜେପି। ଦଳ ପକ୍ଷରୁ ଶତାଧିକ ବିଜେପି କର୍ମୀ କମାପଲ୍ଲୀଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ପହଞ୍ଚିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବେଆଇନ ଭାବେ ଯେଉଁ ବାଲି ଚାଲାଣ କରାଯାଉଛି ତାହାକୁ ରୋକିବା ନିମନ୍ତେ ଦାବି କରିଥିଲେ।
ହଜାର ହଜାର ଟନ୍ ଗତକାଲିଠାରୁ ଗୋପାଳପୁର ବନ୍ଦରରେ ପ୍ରାୟ 50,000 ଟନ୍ ବାଲି ଲୋଡ୍ ହେଉଛି। ଗତ ବର୍ଷ ଅର୍ଡର ପାଇଥିଲେ ବାଲି ମାଫିଆ, ବର୍ଷେ ତୁନିକି ରହିଲା ପରେ ହଠାତ୍ କାହିଁକି ତାଙ୍କର ବାଲି ଚାଲାଣ ପାଇଁ କାହାର ଇଙ୍ଗିତରେ, କାହାର ସହଯୋଗରେ ଏଭଳି ବଡ଼ ପଦକ୍ଷେପ ନେଉଛି? କୋଟି କୋଟି ଟଙ୍କାର ରାଜକୋଷ ଲୁଣ୍ଠନ ହେଉଛି ଏବଂ କୋଟି କୋଟି ଟଙ୍କାର ଯେଉଁଭଳି ଭାବେ ବାଲି ଚାଲାଣ ହେଉଛି, ସବୁ ନିୟମ ଥିବା ସତ୍ତ୍ୱେ ଓଏମ୍ଏମ୍ସିର ରୁଲ୍ ତାର ଉଲ୍ଲଂଘନ କରାଯାଉଛି। ଏଠି ହାଇକୋର୍ଟର ଅର୍ଡର ଅଛି, ବାଲି ରପ୍ତାନୀ ହେଇପାରିବ ନାହିଁ। ତତ୍କାଳୀନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରାତଙ୍କର ଚିଠି ଅଛି। ଏ ସବୁ ଥିବା ସତ୍ତ୍ୱେ କିଭଳି ଭାବେ ଜିଲ୍ଲା ପ୍ରଶାସନ ବେଧଡ଼କ ଏଇଠି ବାଲି ମାଫିଆମାନଙ୍କର ସହିତ ମିଶି କିଭଳି ଭାବେ ଚାଲାଣ କରୁଛନ୍ତି?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ରାନୀପୁର ନିକଟସ୍ଥ ବୁନ୍ଦିଆ ଜଙ୍ଗଲରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତକ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ମୃତଦେହଟି ଖଡ଼ିଆଳର ଜଣେ କପଡ଼ା ବ୍ୟବସାୟୀଙ୍କ ପୁଅ ବୋଲି ସନ୍ଦେହ କରାଯାଉଛି। ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବ ସରାଫ ଗତକାଲିଠାରୁ ନିଖୋଜ ହୋଇଯାଇଛନ୍ତି। ମୃତଦେହଟି ପୋଡ଼ି ଯାଇଥିବାରୁ ତାକୁ ଚିହ୍ନଟ କରିବାରେ ପୋଲିସ ଓ ପରିବାର ଲୋକେ ବିଫଳ ହୋଇଛନ୍ତି। ନୂଆପଡ଼ା ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
श्योर नहीं है। और कल 3 बजे से मेरा छोटा भाई, मेरे चाचा का लड़का वैभव सराफ घर से मिसिंग है। तो और हम चाहते हैं इसके हाई लेवल जांच हो और बच्चा जहां भी हो उसे हमको मिला दिया जाए। ରାତିରେ ଗୋଟେ ଫୋନ୍ ଆସିଥିଲା, ଆକ୍ଚୁଆଲି ଫୋନ୍ କାକା ଲୋକ ଆସିଥିଲା, ତ ମୁଁ ପୁରା କନଫର୍ମ ନାହିଁ ସେ।
ସନ୍ଧ୍ୟାବେଳେ ଟିକେ ଲାଇଟ୍ର ଅସୁବିଧା ଥିଲା, ସେଥିପାଇଁ ସେତେବେଳେ ଆମର ଇନକ୍ୱେଷ୍ଟ କି ପିଏମ୍ କିଛି ଷ୍ଟେପ୍ ନିଆଯାଇ ନାହିଁ। ଆମେ ବଡିକୁ ରିକଭର ସିକ୍ୟୋର୍ଡ କରିଥିଲେ ଆମର ଷ୍ଟାଫ୍ ଲଗାଇକି। ଆଉ ଆଜି ସକାଳର ବାକି ଫର୍ଦର ଆମର ତଦନ୍ତ ଚାଲୁ ଅଛି। ଆଉ ଏବେ ତାଙ୍କର ଇନକ୍ୱେଷ୍ଟ ଆଉ ସବସିକ୍ୱେଣ୍ଟ ଆକ୍ସନ୍ କରାଯିବ। ଏବେ ପର୍ଯ୍ୟନ୍ତ ଆମର ବଡିକୁ ଆଇଡେଣ୍ଟିଫାଇ ହେଲା ନାହିଁ।
କନ୍ଧମାଳ ଜିଲ୍ଲା ଗୁଟିଙ୍ଗିଆ ଛକରେ ଅଜଣା ଗାଡ଼ି ଧକ୍କାରେ ନବମ ଶ୍ରେଣୀ ଛାତ୍ର ଗୋଲକ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଗୁଟିଙ୍ଗିଆ ହାଇସ୍କୁଲର ଛାତ୍ର ଗୋଲକ ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସାରଙ୍ଗଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗାଡ଼ିଟିକୁ ଚିହ୍ନଟ କରାଯାଇ ନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୁର୍ଲା ମେଡିକାଲ ଭିମ୍ସାରର ନିର୍ଦ୍ଦେଶକ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ତେଜିବାରେ ଲାଗିଛି। ଭିମ୍ସାରର ପ୍ରଶାସନିକ ଅଧିକାରୀ ଗୋପାଳକୃଷ୍ଣ ନାଇଡୁଙ୍କ ଚ୍ୟାମ୍ବରରେ ନିର୍ଦ୍ଦେଶକ ତାଲା ମାରିବା ଘଟଣାକୁ ଜିଲ୍ଲା ଓଏଏସ୍ ସଂଘ ନିନ୍ଦା କରିଛି। ଏହାସହ ରାଜ୍ୟସ୍ତରୀୟ ସଂଘ ଆଗରେ ଏହି ବିଷୟରେ ରଖାଯିବ ବୋଲି କୁହାଯାଇଛି। ଅନ୍ୟପଟେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ସମର୍ଥନ କରି ବୁର୍ଲା ସଚେତନ ନାଗରିକ ସଂଘ ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟିଛନ୍ତି। ଭିମ୍ସାର ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଗୋପାଳକୃଷ୍ଣ ନାଇଡୁଙ୍କୁ ହଟାଇବାର ଦାବି ରଖିଛି ସଂଘ। ସେପଟେ ବୁର୍ଲାର ଭିମ୍ସାର ଏକ ସ୍ୱୟଂଶାସିତ ସଂସ୍ଥା, ଏଣୁ ମାମଲାରେ ସେ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆରଡିସି। ସରକାର ନିର୍ଦ୍ଦେଶ ଦେଲେ ସେ ଏହି ଘଟଣାର ତଦନ୍ତ କରିବେ ବୋଲି ଉତ୍ତରାଞ୍ଚଳ ଆରଡିସି କହିଛନ୍ତି।
ଜଣଙ୍କର ସରକାରୀ ପ୍ରକୋଷ୍ଠକୁ ତାଲା ପକାଇବା ଏବଂ ଜଣକୁ ପ୍ରିଭେଣ୍ଟ କରିବା ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟକୁ, ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ତେଣୁ ଆମ ସଂଘ ଶାଖା ସଂଘ ତରଫରୁ ଆମେ ନିନ୍ଦା କରୁଛୁ ସେଟା, ଏବଂ ଆମେ ଏ ବିଷୟରେ ଷ୍ଟେଟ୍ ସଂଘକୁ ଜଣାଇଛୁ ଏବଂ ଆମର ମାନ୍ୟବର ଆରଡିସିଙ୍କୁ ମଧ୍ୟ ଗୋଟେ ପତ୍ର ତାଙ୍କୁ ରିକ୍ୱେଷ୍ଟ ଦେଇଛୁ।
ତାଙ୍କର ଡାଇରେକ୍ଟର, ତାଙ୍କର ଇନଷ୍ଟିଟ୍ୟୁସନ୍ ଯେଉଁ ଅଛି, ଇନଷ୍ଟିଟ୍ୟୁସନ୍ ତାଙ୍କର ଏବେ ଅଟୋନୋମି ବି ଅଛି, ତାଙ୍କର ଭିତରେ ଆଡମିନିଷ୍ଟ୍ରେସନର କଥା। ସେ ଯେଉଁ ଅଫିସର ଯେଉଁ ଲିଖି ଦେଇଛନ୍ତି, ତାଲା ପକାଇଛନ୍ତି, ତାର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା କି କେଉଁ ସିନିୟର ଅଫିସର ଏନକ୍ୱାରି କରିବେ, because ସେଟା ତାଙ୍କର ଡାଇରେକ୍ଟରଙ୍କର ପୁରା ଅଟୋନୋମି ଅଛି।
ଭଦ୍ରକ ଚରମ୍ପା ଥୋରଦା ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ମୃତ ମହିଳା ହେଲେ ମିନତୀ ମିଶ୍ର। ବିଲ ମଝିରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେ ଶୁକ୍ରବାର ରାତିରୁ ନିଖୋଜ ଥିଲେ। ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତଦେହ ବ୍ୟବଚ୍ଛେଦ ପରେ ଘଟଣା ସ୍ପଷ୍ଟ ହେବ ବୋଲି ଭଦ୍ରକ ଏସ୍ଡିପିଓ କହିଛନ୍ତି। ଚରମ୍ପା ଅଞ୍ଚଳରେ ବେଆଇନ ମଦ କାରବାର ବଢ଼ି ଚାଲିଥିବାରୁ ଅପରାଧ ବଢ଼ୁଥିବା ଅଭିଯୋଗ ହୋଇଛି। ରବିବାର କଟକ ଓ ନୂଆପାଟଣାକୁ ସଂଯୋଗ କରୁଥିବା ଉତ୍କଳ ଗୌରବ ମଧୁସୂଦନ ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2.5 କିଲୋମିଟର ଲମ୍ବ ଏହି ବ୍ରିଜ୍ ହେବା ଦ୍ୱାରା ସମ୍ବଲପୁର, ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ଗମନାଗମନ ନେଇ ସୁବିଧା ହୋଇପାରିବ। 2015 ମସିହାରେ ଆରମ୍ଭ ହୋଇଥିବା ବ୍ରିଜ୍ର ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ ହୋଇଛି 157 କୋଟି ଟଙ୍କା। କଟକରୁ ବ୍ରିଜ୍ ପାର ହେବା ପରେ ବାମପଟେ ନୂଆପାଟଣା ଦେଇ ଧବଳେଶ୍ୱର ପୀଠକୁ ଯିବା ପାଇଁ ଏବେ ରାସ୍ତା ଖୋଲିଛି। ଏହି ବ୍ରିଜ୍ ସିଧା 55 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ବେଳେ ଡାହାଣ ପଟ ଗଲେ ଚୌଦ୍ୱାର ସହ ଯୋଡ଼ି ହେବ।
ଓଡ଼ିଶାର ଇକୋନୋମିକ୍ ଲାଇଫ୍ ଲାଇନ୍ ପରି ହେବ। ଯେତେବେଳେ ଆମେ ଓଡ଼ିଶା ଏଣ୍ଟର କରୁଛୁ, ଇଚ୍ଛାପୁର ଠାରୁ ପିତାପୁଲି ପାଖରୁ ଗୋଟେ ଅଲ୍ଟରନେଟ୍ ରାସ୍ତା ଖୋଲିଯିବ, ଯେଉଁଟାକି କଟକ ଭୁବନେଶ୍ୱରକୁ ବାଇପାସ୍ କରିକି ଆମେ ସିଧାସଳଖ ଯାଇକରି ବାଳିରେ ବାହାରି ପାରିବା ଏବଂ ସେଣ୍ଟ୍ରାଲ ଓଡ଼ିଶା ରାଉରକେଲା ପର୍ଯ୍ୟନ୍ତ ଏଇଟା କନେକ୍ଟିଭିଟିକୁ ବହୁତ ଅନେକ ଓଡ଼ିଶାକୁ ବିକାଶ ଦିଗକୁ ଏଇ କନେକ୍ଟିଭିଟିଟା ନେବ।
ଲାଭ କ'ଣ? ରାସ୍ତାର ଦୂରତ୍ୱ କମିଗଲା। ଆମେ ଯେଉଁ 30 କିଲୋମିଟର ଦେଇକିନି ଆମେ କଟକ ଯାଉଥିଲୁ, ଏଇଟା ଆମକୁ 2-3 କିଲୋମିଟର ଭିତରେ ଆମେ ଯାଇକିନି କଟକରେ ପହଞ୍ଚିବୁ। ଆପଣଙ୍କର ଆଠଗଡ଼ ଆଉ ଆମର ଢେଙ୍କାନାଳ ଏସବୁ ଲୋକ ଆସିକିନି ମାନେ ବହୁତ କମ୍ ସମୟ ଭିତରେ ଆପଣଙ୍କର କଟକରେ ପରିବହନ ସୁବିଧା ହେବ।
ଏପ୍ରିଲ 2 ଭାରତ ବନ୍ଦକୁ ଆଦିବାସୀ ମୂଳବାସୀ ଅଧିକାର ସୁରକ୍ଷା ମଞ୍ଚର ସମର୍ଥନ। ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 2 ତାରିଖ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ସହ ଆଲୋଚନା ପରେ ଏନେଇ ଘୋଷଣା କରିଛନ୍ତି ସଂଗଠନର କର୍ମକର୍ତ୍ତା। ବନ୍ଦ ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ଜର୍ଜ ତିର୍କୀ ସୂଚନା ଦେଇଛନ୍ତି। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ରାୟ ପ୍ରତିବାଦରେ ଏପ୍ରିଲ 2 ତାରିଖରେ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
ସିଙ୍ଗଲ ବେଞ୍ଚ ଯେଉଁ ଦେଇଛି ରାୟଟା ଆମେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ କରିପାରିବାନି, ସେଥିଲାଗି ତା ବିରୁଦ୍ଧରେ ଆମେ ବନ୍ଦ ଡାକରା ଦେଉଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ ଇମିଡ଼ିଏଟଲି ଗୋଟେ ଫୁଲ୍ ବେଞ୍ଚରେ ରିଭ୍ୟୁ ପିଟିସନ୍ ଫାଇଲ୍ କରାଯାଉ। ବନ୍ଦ କଲ୍ରେ ଆମେ ଚକା ଚିମନି ଦୋକାନ ବଜାର ସବୁ ବନ୍ଦ। ଆଉ ଏଇଟା ଆମେ ବହୁତ ଲେଟ୍ରେ ଆମେ ଷ୍ଟାର୍ଟ କଲୁ, ପୁରା ଏଣ୍ଟାୟାର ଇଣ୍ଡିଆରେ ଭାରତବର୍ଷରେ ଏଇଟା ଷ୍ଟାର୍ଟ ହେଇଯାଇଛି।
କିନ୍ନରଙ୍କ ସହିତ ସହରୀ ଗରିବଙ୍କ ନିକଟରେ ସଠିକ୍ ଭାବେ ସରକାରୀ ଯୋଜନା ପହଞ୍ଚାଇବାକୁ ନୂଆ ଉଦ୍ୟମ। ସିଙ୍ଗଲ ୱିଣ୍ଡୋ ଜରିଆରେ ଏଭଳି ପ୍ରୟାସ କରିଛନ୍ତି ଦୁଇ ସାମାଜିକ ଅନୁଷ୍ଠାନ ସଖା ଓ ସିଏଫ୍ଏଆର୍।
ଭୁବନେଶ୍ୱର ପଲାସପଲ୍ଲୀରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ଆୟୋଜିତ କାର୍ଯ୍ୟକ୍ରମରେ କିନ୍ନର ଓ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ଯେଭଳି ସମସ୍ତ ସରକାରୀ ସୁବିଧା ଉପଲବ୍ଧ କରାଯାଇପାରିବ, ସେ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବା ଏକକ ବ୍ୟବସ୍ଥା ଜରିଆରେ ହୋଇଥିଲା ପ୍ରୟାସ। କାର୍ଯ୍ୟକ୍ରମରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ଜାଗାରେ ଏଇଗୁଡ଼ା ଏଇ ସର୍ଭିସ୍ ଗୁଡ଼ା ମିଳୁଛି, ସେଇଠି ସେମାନେ ବି ଏତିକି ସଚେତନ ନୁହନ୍ତି କି ଗୋଟେ ଟ୍ରାନ୍ସଜେଣ୍ଡର ହଉ, ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ ହୁଅନ୍ତୁ ବା ସିନିୟର ସିଟିଜେନ୍, ସେମାନଙ୍କର ଯେଉଁ ଇସ୍ୟୁ ଅଛି ତାକୁ ନେଇକି ସେମାନେ ସେତିକି କନସର୍ନ ନୁହଁ। ତେଣୁ ଏଇଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆମେ ତିଆରି କରିଛୁ, ଯେଉଁଥିରେ କି ଆମ କମ୍ୟୁନିଟି ଲିଡ୍ କରିବ।
ପ୍ରୋଜେକ୍ଟ ସମ୍ମାନ କୁହନ୍ତୁ କିମ୍ବା ଯେଉଁ ଗଭର୍ଣ୍ଣାନ୍ସ ପ୍ରୋଜେକ୍ଟ କୁହନ୍ତୁ, ସବୁ ବିଶେଷ କରି ଯାହା ସରକାରଙ୍କର ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସିଏ ଅର୍ବାନ୍ ପୁର୍ ଯେଉଁ କମ୍ୟୁନିଟି ଅଛନ୍ତି ସେମାନଙ୍କ ନିକଟରେ କେମିତି ସ୍ମୁଥଲି ପହଞ୍ଚି ପାରିବ।
ଯାଜପୁର ସୁକିନ୍ଦା ବ୍ଲକ ହାତୀବାରି ଗାଁରେ ଜାକଜମକରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ନିର୍ମିତ ଏହି ମନ୍ଦିର ନିର୍ମାଣ ପାଇଁ 9 ବର୍ଷ ସମୟ ଲାଗିଛି। ଶ୍ରୀମନ୍ଦିର ଢାଞ୍ଚାରେ ତିଆରି ହୋଇଥିବାରୁ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଉଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଅନୁକରଣ କରି ଏଠାରେ ମଧ୍ୟ ସେହିଭଳି ଭାବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଦାରୁ ବିଗ୍ରହମାନ ସ୍ଥାପନ କରାଯାଇଛି। ଏଥିସହିତ ଏଠାରେ ସ୍ଥାନ ପାଇଛନ୍ତି 22 ପାହାଚ, ନୀଳଚକ୍ର, ଗରୁଡ଼ ସ୍ତମ୍ଭ ଓ ଅନ୍ୟ ସମସ୍ତ ପାର୍ଶ୍ୱ ଦେବତା। ନଦୀରୁ କଳସ ଯାତ୍ରାରେ ଆସି ଯଜ୍ଞବେଦୀରେ ଶୁଭ କଳସ ସ୍ଥାପନ କରାଯାଇଛି। ତା ସହ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ମହାଯଜ୍ଞ। 5 ଦିନ ଚାଲିବ ପ୍ରତିଷ୍ଠା ଉତ୍ସବ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।